ଜୟ ଜଗନ୍ନାଥ। ଦେଖନ୍ତୁ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ବଡ଼େଇ ଆମର କ'ଣ କରୁଛନ୍ତି ନା, ଫାଷ୍ଟ
ବୁଢ଼ୀଟା କେମିତି କରୁଛନ୍ତି, ପୁରୁଣି ବୁଢ଼ୀ, ପୁରୁଣି ବୁଢ଼ୀଟା କେମିତି କରୁଛି।
ଏ ଝାଡ଼ୁଟିକୁ ପ୍ରଥମେ କ'ଣ କରିବେ ନା, ଏ ଯେଉଁ ଏମିତି ଅଛି ସେଟାକୁ ଫାଷ୍ଟ ଛଡ଼େଇବେ। ଛଡ଼େଇ ସାରିଲା ପରେ ଝାଡ଼ୁ କରିବେ। ଦେଖିବା ସେ କେମିତି ଛଡ଼ଉଛନ୍ତି। ଦେଖନ୍ତୁ କେତେ ଭଲ ଭାବରେ
କାକେ କାକେ
ୟାକୁ। ତାପରେ ଆଉ ଦୁଇଟା ଆଣିଲେ, ଏବେ ଜଏଣ୍ଟ କରିଦେଲେ, ମୋଡ଼ିଦେଲେ। ଦେଖନ୍ତୁ କେତେ ବଢ଼ିଆ ସେ। ଏବେ ପୁଣି ଆଉ ଦୁଇଟା ନେବେ, ତାପରେ ପୁଣି ରଖିବେ। ଏମିତି ଦେଖନ୍ତୁ କେତେ ସୁନ୍ଦର, ଧୀରେ ଧୀରେ ଏମିତି କରୁଥିଲେ ଆରାମସେ ପୁରା ଗୋଟେ ଛାଡ଼ିବ। ଏବେ ଚାଲୁ ରଖନ୍ତୁ ଭିଡ଼ିଓ, ଦେଖିବା କେମିତି କରୁଛନ୍ତି।
ଭଲ।
ଏବେ ଦେଖନ୍ତୁ ଗୋଟେ କେମିତି ଧରିଲେ ଯୋଡ଼େ ହାତରେ ଧରିକି ଏବେ କ'ଣ କରିବେ, ତାକୁ ଏମିତି ରଖିଲେ। ଏମିତି ରଖିବା ପରେ କ'ଣ କରିବେ, ଆରାମସେ ଦେଖ କେତେ ସୁନ୍ଦର ଏମିତି ମୋଡ଼ିଦେବେ। ଏମିତି ଧୀରେ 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 ମୋଡ଼ିଲା ପରେ କେତେ ସୁନ୍ଦର ହେଇଯିବ ନା ବଡ଼େଇ?
ହୁଁ।
ଆଜି କ'ଣ ଖାଇଛ?
ତୋର ମୁଣ୍ଡ ଏକା ଏକା ପଟଉଛୁ ହେଇଗଲାଣି।
ଦେଖନ୍ତୁ କେତେ ସୁନ୍ଦର, ସକାଳୁ ବଢ଼େଇ ଉଠିକି ରୋଷେଇ ସାରିକି ଏବେ
ଖାଇକି ଡାଲି ତରକାରୀ କରିକି।
କେତେ ସୁନ୍ଦର ଝାଡ଼ୁରେ ଲାଗି ପଡ଼ିଛନ୍ତି। ଏମିତି ଝାଡ଼ୁ ଆମର ସବୁବେଳେ କରାଯାଏ, ବର୍ଷକୁ ଥରେ। ବର୍ଷକୁ ଥରେ କଲା ପରେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆରାମସେ ଆମେ ଚଳିଯାଉ,
ଝାଡୁ ଘିନିବାକୁ ପଡ଼େନି।
ଝାଡ଼ୁ ଆଉ କିଣିବା ପାଇଁ ପଡ଼େନି। ଆପଣଙ୍କୁ ଆମର ଛୋଟ ବଗିଚା ଟିକେ ଦେଖେଇବି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏବେ ଦେଖିବା ଆମ ବଗିଚା କେତେ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଦେଖନ୍ତୁ ଫୁଲ, ଇଏ ହେଉଛି ଫୁଲକୋବି। ଏ ଦେଖନ୍ତୁ ଟମାଟୋ ଏବେ ଫଳି ଆସିଲାଣି, ଏବେ କଷି ହେଇଛି। ଆରାମସେ ଧୀରେ ଧୀରେ ଏହା ହେଇଯିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଫୁଲକୋବି କେତେ ବଢ଼ିଆ ସେ ବାନ୍ଧିଛି ନାଇଁ। ଦେଖନ୍ତୁ ଏଠି ଟମାଟୋ ଗଛ ପ୍ରାୟ ସବୁ ଗଛ ଗୁଡ଼ିକ କଷି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଏ ହାଇବ୍ରିଡ଼ ଗଛ ପ୍ରାୟ। ଦେଖନ୍ତୁ ଏ ହେଲା ଫୁଲକୋବି, ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଗୁନ୍ଥି ହେଇକି ଫୁଲ ଫୁଟିଛି। ଇଏ ହେଲା ବନ୍ଧାକୋବି, ଆପଣ ସମସ୍ତେ ଜାଣିଥିବେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଇଏ ହେଲା ମୋ ଛୋଟ ବଗିଚା। ମୁଁ ସବୁଦିନ କ'ଣ କରେ, 4ଟା ବାଜିଲେ ପାଣି ପକାଏ। ଏବଂ ଟମାଟୋ ଗଛଟା ମରିଯାଇଛି, କ'ଣ ହେଇଛି କେଜାଣି ୟାର। ମାଆଙ୍କୁ ଟିକେ ପଚାରିବା କ'ଣ ହେଇଛି, ଦେଖେଇଦେବା ଟିକେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ହେଲା ପିଜୁଳି ଗଛ, ପିଜୁଳି ଏବେ ଫଳୁନି, ଏବେ ସେ ତ ସିଜିନ୍ ଗଲାଣି, ହେଲେ ବି ଆମ୍ବ ଗଛ ଦେଖନ୍ତୁ, ମୁଁ ଯେତେବେଳେ ପ୍ରଥମେ ବାହାଘର ହେଲି ନା, ଏଇ ଗଛଟିକୁ ମୁଁ ମୋ ଶ୍ୱଶୁର ବାପ ଘରୁ ନେଇକି ଆସିଥିଲି ଶ୍ୱଶୁର ଘରକୁ। ଏ କଲମୀ ଗଛ, ଦଶରୀ କଲମୀ ଗଛ ଦେଖନ୍ତୁ କେତେ ବଡ଼ ହେଇଗଲାଣି। ଆମ୍ବ ଯେବେ ଫଳିବ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ଏବେ ଲଗା ହେଇଛି, ଏବେ ଲଗେଇଛି। ଧନିଆ ଗଛ ଦେଖନ୍ତୁ, ଏଗୁଡ଼ିକ ହେଉଛି କଟା ଧନିଆ। ଏସବୁ ମୋର ପତି ବାବୁ ଆଣିଛନ୍ତି ମାର୍କେଟରୁ। ଦେଖନ୍ତୁ ଏଗୁଡ଼ିକ କ'ଣ ହେଇଛି, ମଟର ଯେଉଁ ଆମର ଖାଇବା ପାଇଁ ଘୁଗୁନି ତିଆରି କରିବା ପାଇଁ ଆଣନ୍ତି ନା, ସେଗୁଡ଼ିକ ମୁଁ କ'ଣ କରିଛି ନା ଗୋଟେ ଗୋଟେ ଗଛ ଲଗେଇଛି। ଦେଖନ୍ତୁ ସବୁ ବଞ୍ଚି ଯାଇଛି। ଏ ଦେଖନ୍ତୁ ତାର ଇଏ ହେଇଗଲାଣି, ଲତା ଟାଇପ୍ର ହେଇଯାଇଛି, ବଢ଼ିଆ ହେଇଛି। ଏଇ ଗଛଟାକୁ ଆପଣ ଜାଣିଥିବେ ନା, ଏହାକୁ ଚାଇନା ଶାଗ କୁହନ୍ତି, ଚାଇନା ଶାଗ। ଏ ପତ୍ର ଗୁଡ଼ିକୁ ଟମାଟୋ ପକେଇକି ଭାଜିଲା ନା ବଢ଼ିଆ ଟେଷ୍ଟ ଲାଗେ, ପୁରା ମସ୍ତ। ଇଏ ଦେଖନ୍ତୁ ଶାଗ, ସେ ରସୁଣ ଦେଖନ୍ତୁ, ଗୋଟେ ବୋଲି ବିମ୍ ଗଛ ହେଇଛି। ଦେଖନ୍ତୁ ୟାକୁ ବାପା ଆମର ଗୋଟେ ବାଡ଼ି ଗୋଟେ ଦେଇକି ଦେଇଛନ୍ତି। ଆଉ ଗୋଟେ ସ୍ପେଶାଲ ଗଛ ଆପଣଙ୍କୁ ଦେଖିବି। ଦେଖନ୍ତୁ ବାଇଗଣ ଗଛ। ଏ ବାଇଗଣ ଗଛ ଗୋଟେ ବାଇଗଣ ଗଛ, କିନ୍ତୁ ଦେଖନ୍ତୁ କେତେ ବାଇଗଣ ଫଳୁଛି, ପୁରା ମସ୍ତ ମସ୍ତ ବାଇଗଣ, ପୁରା ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ ଗୋଟେ ବୋଲି ଗଛ ପ୍ରଥମେ ମରିଯାଇଥିଲା, ତାପରେ ଟିକେ ପାଣି ଫାଣି ଗୋବର ଫୋବର ଦେଇଦେଲାରୁ କେତେ ବଢ଼ିଆ ସେ ଫଳୁଛି। ଗୋଟେ ବାଇଗଣ ଗଛ ଆମେ ପୁରା ଫ୍ୟାମିଲି ଚଳି ଯାଉଛୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଇଏ ହେଲା ମୂଳା। ମୂଳା ଗଛ ପ୍ରାୟ ସରିଗଲାଣି, ଆମେ ସମସ୍ତେ ମିଶିକି ଖାଇଦେଉଛୁ, ସରିଯାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଆମେ ଏ ମୋ ବଗିଚାଟାକୁ କ'ଣ କରିଦେଇଛୁ, ବାପା ଆମର ବଗିଚାଟାକୁ ସବୁ ଜାଲରେ ବେଢ଼ି ଦେଇଛନ୍ତି, ଯାହାଫଳରେ କି କୁକୁଡ଼ାମାନେ ପଶି ପାରିବେନି। ଦେଖିଲେ ଆମର ଛୋଟ ବଗିଚା। ଏବେ ଦେଖିବା ବଡ଼େଇ ଆମର କ'ଣ କରୁଥିଲା, ଝାଡ଼ୁ ତିଆରି କରୁଥିଲେ, ସରିଲାଣି ନା ଟିକେ ଦେଖି ଆସିବା। ବଡ଼େଇ ସରିଲାଣି ନା?
ସରିନି, ଟିକେ ବଡ।
କେତେ ଲମ୍ବା କରିଦେଲେଣି ଦେଖନ୍ତୁ।
ଛୋଟିଆ ଟା ହବ ନହେଲେ ଟିକେ ନାହିଁ ନହେଲେ।
ଦେଖନ୍ତୁ ଏଇନା ବଡ଼େଇ କେମିତି ମୁଡ଼ି ଦେବେ ଏଇଟା, ତାପରେ ଗୋଟେ ଝାଡ଼ୁ ହେଇଯିବ, ବଢ଼ିଆ ଆସେ ଝାଡ଼ୁ। ତାକୁ ଧୀରେ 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 ଏମିତି ମୁଡ଼ି ମୁଡ଼ି ତାପରେ ସୁତୁଲି ବାନ୍ଧିବ ନା କ'ଣ କେମିତି?
ଏଇ ସୁବିଧା ବାନ୍ଧିବା।
ଦେଖନ୍ତୁ କେତେ ବଢ଼ିଆ ସେ ଝାଡ଼ୁ ହେଇଗଲା। ୟାକୁ ଏଇଠି ଭର୍ତ୍ତି କରିଦେବା। ବାସ୍। ଦେଖନ୍ତୁ କେତେ ବଢ଼ିଆ ହେଇଗଲା ଝାଡ଼ୁ, କେତେ ସୁନ୍ଦର ହେଇଛି ଝାଡ଼ୁଟି ଦେଖନ୍ତୁ। ଏବେ ବଢ଼ିଆ ସେ ଝାଡ଼ୁ ବି କରିହେଉଛି।
ଏରା ହେବନି, ଆଉ ଗୋଟେ ଗୁନ୍ଥିବା ନାହିଁ।
ଆଉ କରିବନି?
ନାଇଁ, ନାହିଁ, ଆଉ ସିନା ସିନା କରିତେ।
ଏ ଝାଡ଼ୁଟା କେତେ ଟଙ୍କା ନେବ? ହେଁ,